ବାଜିଲା ବିଗୁଲ ମାର୍ଚ୍ଚ 31ରୁ ଆରମ୍ଭ ଆଇପିଏଲ୍ର ପ୍ରଥମ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ଓ ଗୁଜୁରାଟ ମଧ୍ୟରେ ହେବ କଡ଼ା ଟକ୍କର। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ପ୍ରଥମ ମ୍ୟାଚ୍। ଆସନ୍ତା ମାର୍ଚ୍ଚ 31ରେ ବିଶ୍ୱର ସବୁଠୁ ବଡ଼ ସର୍ଟ ଫର୍ମାଟ୍ ମ୍ୟାଚ୍ ଯଥା ଆଇପିଏଲ୍ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ 10ଟି ଦଳ ଭାଗ ନେଇଥିବା ବେଳେ 70ଟି ଲିଗ୍ ମ୍ୟାଚ୍ ଖେଳାହେବ। ମେ 21 ଯାଏଁ ଗ୍ରୁପ୍ ମ୍ୟାଚ୍ ଖେଳାଯିବା ସହ ମେ 28ରେ ହେବ ଫାଇନାଲ୍ ମ୍ୟାଚ୍। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ ଧୋନି ଓ ପାଣ୍ଡ୍ୟା। ଗତବର୍ଷ ଗୁଜୁରାଟ ଫାଇନାଲରେ ବାଜି ମାରିଥିବା ବେଳେ ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ଉପରେ ଭାରି ପଡ଼ୁଛନ୍ତି କି ନାହିଁ ଦେଖିବାକୁ ବାକି ରହିଲା। ପ୍ରଥମ ମ୍ୟାଚ୍ ଆଇପିଏଲ୍ରେ ଦର୍ଶକ ଦେଖିବାକୁ ପାଇବେ ମହାଲଢ଼େଇ। ଦୁଇ ଅଧିନାୟକ କାହାଠୁ ବି କମ୍ ନୁହନ୍ତି, କିନ୍ତୁ 31 ମାର୍ଚ୍ଚରେ ଜଣାପଡ଼ିବ କିଏ କାହାଠୁ ବେଶୀ। ଚେନ୍ନାଇ ପଟେ କ୍ୟାପ୍ଟେନ୍ ଭାର ସମ୍ଭାଳିଛନ୍ତି କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି। ତାଙ୍କର ଅଭିଜ୍ଞତା ସାରା ଇଣ୍ଡିଆ ଦେଖିଛି। ଗୁଜୁରାଟ ପଟେ କ୍ୟାପ୍ଟେନ୍ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତାଙ୍କ ଖେଳ ମଧ୍ୟ ସାରା ଇଣ୍ଡିଆ ଦେଖିଛି। ଏବେ ଦେଖିବାକୁ ବାକି ରହିଲା ମାର୍ଚ୍ଚ 31 ତାରିଖ ଦିନ ଆରମ୍ଭ ହେଉଥିବା ପ୍ରଥମ ଆଇପିଏଲ୍ ମ୍ୟାଚ୍ ଯଥା ଉଦ୍ଘାଟନୀ ମ୍ୟାଚ୍ରେ କିଏ କାହା ଉପରେ ଭାରି ପଡ଼ୁଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।